ହ୍ୟାଲୋ ଦୋସ୍ତ, ଆଜି ଆମ ଅଫିସରେ ପାର୍ଟି ଥିଲା। ଆମ ଅଫିସର ଯେଉଁ ଓନର୍, ତାଙ୍କୁ ଆକ୍ଚୁଆଲି 60 ବର୍ଷ ହେଇଗଲା, ସେଥିପାଇଁ ଆଜି ପାର୍ଟି ଦେଇଥିଲେ ସମସ୍ତଙ୍କୁ। ଆମେ ଦେଖନ୍ତୁ, 6ଟା ବେଳେ ବାହାରିକି ଅଫିସ୍ ସାମ୍ନାରେ ସମସ୍ତେ ରେଡ଼ି ହେଇକି ବାହାରିଛୁ। ସମସ୍ତେ ଯାଉଛୁ, ମାନେ ପାର୍ଟି ଅଛି ଆଜି। ଆମେ କ୍ୟାବ୍ ବୁକ୍ କରିକି ଆସିଲୁ। ଆସିକି ଆମେ ଆକ୍ଚୁଆଲି ସେକ୍ଟର 18ରେ ପାର୍ଟି ହେଉଥିଲା, ତ ଗାର୍ଡ଼େନ୍ ଗ୍ୟାଲେରିଆରେ ମଲ୍ ଭିତରେ। ତ ଆମେ ସମସ୍ତେ ଆକ୍ଚୁଆଲି ଡିନର୍ କରିବା ପାଇଁ ଆସିଲୁ। ପାର୍ଟିରେ ମାନେ କେକ୍ କାଟିକି ଡିନର୍ କରିବାର ଥିଲା, ତ ସେଥିପାଇଁ ଦେଖନ୍ତୁ ଏଣ୍ଟ୍ରି କଲୁ। ଏଣ୍ଟ୍ରି କରିସାରିଲା ପରେ ଆକ୍ଚୁଆଲି ଏଇଠି ନା ସମସ୍ତଙ୍କ ନାଁ, ମୋବାଇଲ୍ ନମ୍ବର ଦେଇକି ଆମର ଗୋଟେ ମାନେ ଇଏ ଥିଲା ବ୍ୟାଣ୍ଡ କୋଡ଼୍ ହିସାବରେ ନା, ଅଫିସରେ ସମସ୍ତେ ଏତେ ଷ୍ଟାଫ୍ ଥିଲେ 60-70 ଜଣ, ତ ସମସ୍ତେ ହାତରେ ବ୍ୟାଣ୍ଡ ବାନ୍ଧିକି ଭିତରକୁ ଏଣ୍ଟ୍ରି କଲେ। ଦେଖନ୍ତୁ କେତେ ସୁନ୍ଦର, ମାନେ ବହୁତ ବଢ଼ିଆ ହେଇଛି ଭ୍ୟୁ ବି। ଦେଖ, ଆମେ ସମସ୍ତେ ଆସି ପହଞ୍ଚିଲୁ, କେହି ଆସିନଥିଲେ। ଆମେ ଫାଷ୍ଟ ଆସିକି ଆମେ ତିନି ଜଣ ପହଞ୍ଚି ଯାଇଥିଲୁ। ଆମ ସିନିୟର ବି ଥିଲେ, ବଟ୍ ଆମେ ଆସିକି ବି ପହଞ୍ଚି ଯାଇଥିଲୁ ଆମେ ତିନି ଜଣ ଫାଷ୍ଟ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଭ୍ୟୁ ହେଇଛି। ଯେହେତୁ ବର୍ଥଡ଼େ ଥିଲା, ସେଥିପାଇଁ ବର୍ଥଡ଼େର ବି ଡେକୋରେସନ୍ ହେଉଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଭ୍ୟୁଜ୍ ବି ଆସୁଥିଲା। ଆମେ ମାନେ ଏଠି ଫାଷ୍ଟ ବସି ଗଲେ। ଏଠି ଇଏ ବି ଥିଲା, ଷ୍ଟାର୍ଟର୍ ଥିଲା। ଷ୍ଟାର୍ଟରରେ ଦେଖନ୍ତୁ ବହୁତ ସାରା ଆଇଟମ୍ ଥିଲା। ମାନେ ଆମେ ଆକ୍ଚୁଆଲି ପହଞ୍ଚି ଯାଇଥିଲୁ, କେହି ବି ଆସିନଥିଲେ, ସେଥିପାଇଁ ଆରାମସେ ଆମେ ମାନେ ଆଗେ ଖାଇବା ଷ୍ଟାର୍ଟ କରିଥିଲୁ। ମାନେ ସବୁ ପ୍ରକାର କୋଲ୍ଡ ଡ୍ରିଙ୍କ ଅଛି, ମକଟେଲ୍ ଅଛି ସବୁ ପ୍ରକାର କୋଲ୍ଡ ଡ୍ରିଙ୍କରେ। ଆଉ ଦେଖନ୍ତୁ, ଆମେ ଏଠି ସମସ୍ତେ, ମାନେ ଆମେ ତିନି ଜଣ ସାଙ୍ଗ, ଆମେ ଏଠି ବସିକି ମାନେ କଲିଗ ମାନେ ମକଟେଲ୍କୁ ଆକ୍ଚୁଆଲି ଆମେ ମାନେ ମକଟେଲ୍କୁ ଚିୟର୍ସ କରି ପିଉଛୁ। ଦେଖନ୍ତୁ, ପିଇ ସାରିଲା ପରେ ପୁଣି ଦେଖ ଷ୍ଟାର୍ଟର୍ ନେଲୁ ଆସିକି। ଫାଷ୍ଟ ଆମେ ମକଟେଲ୍ ଆରମ୍ଭ କଲୁ, ତାପରେ ଏଠି ଷ୍ଟାର୍ଟର୍ ନେଉଛି ମୁଁ, କାହିଁକିନା ମୋତେ ଆକ୍ଚୁଆଲି ଫ୍ରେଞ୍ଚ ଫ୍ରାଏ ବି ଥିଲା। ଫ୍ରେଞ୍ଚ ଫ୍ରାଏ ତ ମୋତେ ଏମିତି ବହୁତ ପସନ୍ଦ। ଷ୍ଟାର୍ଟର୍ ବହୁତ ଟେଷ୍ଟି ବି ବନେଇଥିଲା। ଦେଖନ୍ତୁ, ମାନେ ସବୁ ନେଇକି ଯାଇକି ସୁଇଟ୍ କର୍ନ ବି ଥିଲା। ମାନେ ଷ୍ଟାର୍ଟରରେ ଯେଉଁ ଯେଉଁ ଆଇଟମ୍ ଥିଲା, ସବୁ ବହୁତ ବଢ଼ିଆ ଥିଲା। ଦେଖନ୍ତୁ, ସବୁ ମୁଁ ପ୍ଲେଟ୍ ନେଇ ଆସିଲି। ତାପରେ ଧୀରେ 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 ସମସ୍ତେ ଆସିଲେ, ସମସ୍ତେ ନିଜ ନିଜର ବି ମାନେ ନେଇକି ଯାଉଛନ୍ତି। ଏଠି ଚଟଣି ବି ଥିଲା, ଚଟଣି ଭୁଲି ଯାଇଥିଲି ମୁଁ, ହେଲା ପରେ ଆସିକି ନେଲି। ତାପରେ ଆମେ ଖାଇବା ଏପଟେ ଷ୍ଟାର୍ଟ କରିଦେଲୁଣି। ତାପରେ ଦେଖ, ହାପି ବର୍ଥଡ଼େ ବିଗ୍ ବସ୍ ଥିଲା, କାହିଁକିନା ସେ ଆମର ମାନେ ବହୁତ ମାନେ ବଡ଼ ମାନେ ଓନର୍, ତ ସେଥିପାଇଁ ତାଙ୍କ ହାପି ବର୍ଥଡ଼େ ବିଗ୍। ତାପରେ ଆମେ ସମସ୍ତେ ବହୁତ ଡ୍ୟାନ୍ସ କଲୁ। ଡ୍ୟାନ୍ସ କରିସାରିଲା ପରେ କାଫି ସାରା ତାପରେ ଆମେ କଲୁ ଡିନର୍। ଦେଖନ୍ତୁ, ଡିନର୍ ବି ଲାଗିଯାଇଥିଲା। ତ ଆରାମସେ ଡିନର୍ କରି ବହୁତ ମସ୍ତି କଲୁ, ଏନ୍ଜୟ କଲୁ, ଖୁବ୍ ସାରା ଏନ୍ଜୟ କରୁଛୁ। କମ୍ ସେ କମ୍ ମାନେ ସନ୍ଧ୍ୟା 6ଟାରେ ଯାଇଥିଲୁ, ରାତି 10ଟାରେ ଆସି ଘରେ ପହଞ୍ଚିଲୁ। ମୁଁ ମୋ ପୁଅକୁ ବି ଛାଡ଼ିକି ଯାଇଥିଲି, ପୁଅ କଥା ମନେ ପଡ଼ୁଥିଲା। ଫିର୍ ବି ଯେହେତୁ ମାନେ ଯାଇଛି ଦୋସ୍ତମାନଙ୍କ ସହିତ, ବହୁତ ଏନ୍ଜୟ ବି କଲୁ। ଦେଖନ୍ତୁ, ସମସ୍ତେ ମାନେ ବହୁତ ଡ୍ୟାନ୍ସ କରୁଛୁ। ଏମିତି କିଏ ନଥିଲା କି 70-80 ଜଣ ଆମେ ଯାଇଥିଲୁ, 60-70 ଉପରେ, ଏମିତି କିଏ ନଥିଲା କି ଯିଏ ଡ୍ୟାନ୍ସ ହିଁ କରେନି। ସମସ୍ତେ ପୁରା ମସ୍ତରେ ଡ୍ୟାନ୍ସ କଲୁ। ଆକ୍ଚୁଆଲି ମାନେ ପାର୍ଟି ଜବରଦସ୍ତ ରହିଲା। ଦେଖନ୍ତୁ।